ହେଇରେ, ସାମ୍ନାକୁ ଆସିଲେଣି ଏ ସୁନ୍ଦରୀ ପାକିସ୍ତାନୀ। କ'ଣ ପାଇଁ ଏତେ ଗର୍ବ? ସୁନ୍ଦରୀ ବୋଲି ନା ପାକିସ୍ତାନୀ ବୋଲି? ଏକଥା ଆମେ କହୁନୁ, ତୁମ କଥା ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି। କାହିଁକି ଏତେ ଅହଙ୍କାର? ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ପାକିସ୍ତାନୀଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ପାକିସ୍ତାନର ପଞ୍ଜାବ, ଆଉ ସେହି ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ। ମରିୟମ ଦେଖିବାକୁ ଯେତିକି ସୁନ୍ଦର, ଏବେ କିନ୍ତୁ କଥା ଟିକେ ହାର୍ଡ କହିଦେଇଛନ୍ତି। ମରିୟମଙ୍କ କଥା ହେଉଛି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ସେଥିରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଛି। କିନ୍ତୁ ମରିୟମଙ୍କ କହିବା କଥା, ଭାରତ ଭୁଲି ଯାଉଛି ଯେ ପାକିସ୍ତାନ ପାଖରେ କ'ଣ ଅଛି। ଆଉ ସୁନ୍ଦରୀ ପାକିସ୍ତାନୀ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ସାରିବା ପରେ ଏବେ ପ୍ରତି ଭାରତୀୟ ପଚାରୁଛନ୍ତି, ମ୍ୟାଡ଼ାମ, ପାକିସ୍ତାନ ପାଖରେ କ'ଣ ଅଛି? ଆଉ ସେବେ ମ୍ୟାଡ଼ାମ କହିଲେ, ସୁନ୍ଦରୀ ପାକିସ୍ତାନୀ ମୁଖ୍ୟମନ୍ତ୍ରୀ କହିଲେ, ମରିୟମ ନୱାଜ କହିଲେ, ଆମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେ ବଡ଼ ବିପଦ ମାଡ଼ି ଆସୁ, ପାକିସ୍ତାନ ଚିନ୍ତା କରିବ ନାହିଁ। ଆଲ୍ଲାହ ପାକିସ୍ତାନ ସେନାକୁ ଏତେ ଶକ୍ତି ଦେଇଛନ୍ତି ଯେ ଶତ୍ରୁର ପ୍ରତ୍ୟେକ ଆକ୍ରମଣକୁ ମୁକାବିଲା କରିପାରିବ ପାକିସ୍ତାନ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆଜି ପାକିସ୍ତାନର ଯେକୌଣସି ଶତ୍ରୁ ଆକ୍ରମଣ କରିବାକୁ ପାକିସ୍ତାନ ଉପରେ ଚାହେଁ, ତେବେ ତାହା ପୂର୍ବରୁ 10 ଥର ଚିନ୍ତା କରିବ। ଦେଖୁନା, ଏଇ ଯେମିତି ଭାରତ ଚିନ୍ତା କରୁଛି। ଯଦି ସାହସ ଅଛି, ଆକ୍ରମଣ କରି ଦେଖାଅ। କାରଣ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ପାକିସ୍ତାନ ପାଖରେ ଯେଉଁ ଶକ୍ତି ଅଛି, ତାହା ଭାରତ ଜାଣିଛି ତ? ଦର୍ଶକ ବନ୍ଧୁ, ଏମିତି କିଛି ଏ ସୁନ୍ଦରୀ ପାକିସ୍ତାନୀ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମରିୟମ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ଏହି ସୁନ୍ଦରୀ ପାକିସ୍ତାନୀ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ। ଦର୍ଶକ ବନ୍ଧୁ, ଆଲ୍ଲାଙ୍କ କୃପାରୁ ପାକିସ୍ତାନଙ୍କ ପାଖରେ ପରମାଣୁ ବୋମା ଅଛି ବୋଲି ମରିୟମ କହିଛନ୍ତି। ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କ ବାପା ନୱାଜ ସରିଫଙ୍କ ପ୍ରଶଂସା କରି କହିଛନ୍ତି ଯେ ନୱାଜ ସରିଫ ପାକିସ୍ତାନକୁ ପରମାଣୁ ଶକ୍ତିଶାଳୀ କରିବାରେ ଏକ ଐତିହାସିକ ଭୂମିକା ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଲୋକେ କହିଲେଣି, ଏମିତି ଗୋଟିଏ ଯୁଦ୍ଧ ସମୟରେ ବାପାଙ୍କୁ ପ୍ରଶଂସା କରୁଛ ନା ଦେଶକୁ ପ୍ରଶଂସା କରୁଛ, ନା ସୁବିଧାର ସୁଯୋଗ ନେଇ ବାପାଙ୍କର ଗୁଣଗାନ କରୁଛ? Bureau report, Odisha Bhaskar.